ଟ୍ରମ୍ପ ଜେଲେନ୍ସ୍କି କଥା କଟାକଟି ପ୍ରସଙ୍ଗ ବିଭାଗ ହେବାରେ ଲାଗିଛି ବିଶ୍ୱ। ୟୁକ୍ରେନକୁ ସାହାଣମେଲା ସହାୟତା ଘୋଷଣା କଲା ବ୍ରିଟେନ। ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କୁ ସାକ୍ଷାତ କଲେ ଇଟାଲୀ ପ୍ରତିପକ୍ଷ ମେଲୋନି। ଆଜି ଲଣ୍ଡନରେ ବସିବାକୁ ଥିବା ୟୁରୋପୀୟ ରାଷ୍ଟ୍ରନେତାଙ୍କ ବୈଠକରେ ହୋଇପାରେ ବଡ଼ ଘୋଷଣା। ଟ୍ରମ୍ପଙ୍କ ସହ କଥା ହେବା ଲାଗି ଜେଲେନ୍ସ୍କିଙ୍କୁ ନାଟୋର ପରାମର୍ଶ। ନୀରବରେ ଫାଇଦା ନେଉଛନ୍ତି ପୁଟିନ। ଉତ୍ତରାଖଣ୍ଡ ଚମୋଲି ଟ୍ରାଜେଡି, 2 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ସରିଲା ଉଦ୍ଧାର କାର୍ଯ୍ୟ। ଅଷ୍ଟମ ମୃତକଙ୍କ ମିଳିଛି ମୃତଦେହ। 46 ଜଣଙ୍କୁ ସୁରକ୍ଷିତ ଭାବେ କରାଯାଇଥିଲା ଉଦ୍ଧାର। ବରଫ ଧସିବାରୁ ଫସିଯାଇଥିଲେ 54 ଜଣ। ପୁତୁରାକୁ ବି ତ୍ରାହି ନାହିଁ, ବଡ଼ ପଦକ୍ଷେପ ନେଲେ ମାୟାବତୀ। ବହୁଜନ ସମାଜବାଦୀ ପାର୍ଟିର ବହୁ ପଦବୀରୁ ଆକାଶ ଆନନ୍ଦ ବିଦା। କହିଲେ, ପାର୍ଟିର ହିତ ପାଇଁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଛୋଟ ଭାଇ ଆନନ୍ଦ କୁମାରଙ୍କୁ ସଂଯୋଜକ ଦାୟିତ୍ୱ। କେରଳ କଂଗ୍ରେସରେ ଅଛି ସବୁ ଠିକ୍ଠାକ୍, କର୍ମୀ ଓ ନେତା ଅଛନ୍ତି ଏକାଠି। ତିରୁବନନ୍ତପୁରମ ସାଂସଦ ଶଶି ଥରୁରଙ୍କ ମନ୍ତବ୍ୟ ନେଇ ବିବାଦ ପରେ ଫଟୋ ପୋଷ୍ଟ କଲେ ରାହୁଲ ଗାନ୍ଧୀ। ଦିଲ୍ଲୀ ବୈଠକରେ କେରଳ ବିଧାନସଭା ନିର୍ବାଚନ ନେଇ ଆଲୋଚନା। ସାମିଲ ହୋଇଥିଲେ ଦଳରେ ହେଭିୱେଟ୍ ସମେତ ଥରୁର। ହରିୟାଣା ରୋହତକରେ ମହିଳାଙ୍କୁ ବିଭତ୍ସ ହତ୍ୟା। ସୁଟକେସ୍ରୁ ମିଳିଲା କଂଗ୍ରେସ କର୍ମୀ ହିମାନୀ ନରୱାଲଙ୍କ ମୃତଦେହ। ହାତରେ ମେହେନ୍ଦି ଓ ବେକରେ ଲୁଗାବନ୍ଧା ନେଇ ନାନା ସନ୍ଦେହ। ଭାରତ ଯୋଡ଼ ଯାତ୍ରା ସମୟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ଥିଲେ ସାଥିରେ। ଓଇଆରସିଙ୍କ ନା, ଟିପିସିଓଡିଏଲ୍ର ହଁ। ସ୍ମାର୍ଟ ମିଟର ଲଗାଇବାକୁ କାହିଁକି କରାଯାଉଛି ବାଧ୍ୟ? ଗ୍ରାହକଙ୍କ ନିକଟକୁ ବିଦ୍ୟୁତ ବିତରକ ସଂସ୍ଥା ପଠାଇଛି ଡିଜିଟାଲ ମେସେଜ। ଲୋକଙ୍କୁ ଠକିବାକୁ ହାଇଟେକ୍ ଷଡ଼ଯନ୍ତ୍ର ଅଭିଯୋଗ। ଓଡ଼ିଶା ସିଟିଜେନସିପ୍ ଫୋରମର ତୀବ୍ର ବିରୋଧ। ନିଷ୍ପତ୍ତି ନ ବଦଳାଇଲେ ତୀବ୍ର ଆନ୍ଦୋଳନ ଚେତାବନୀ। ବିଦ୍ୟୁତ ଉପଭୋକ୍ତାଙ୍କ ମତ, ରାଜ୍ୟରେ ଗଣତନ୍ତ୍ର ନୁହଁ, ଚାଲିଛି ରାଜତନ୍ତ୍ର। ଯୋଗାଣ ବିଭାଗର ଅଜବ ନିୟମ। ସରକାରୀ ବାବୁଙ୍କୁ ସାତ ଖୁନ୍ ମାଫ। ଚାକିରି କରି ରାସନ କାର୍ଡ ହାତେଇଥିଲେ ବି ହେବନି କାର୍ଯ୍ୟାନୁଷ୍ଠାନ। କାର୍ଡ ଫେରାଇଲେଣି 4,500ରୁ ଅଧିକ ଚାକିରିଆ। ବିରୋଧୀ ଉଠାଇଲେ ପ୍ରଶ୍ନ। ବିଜେଡି କହିଲା, ସତ୍ସାହସ ଅଛି ତ ନିଅ କାର୍ଯ୍ୟାନୁଷ୍ଠାନ। କର୍ମଚାରୀଙ୍କୁ ସରକାରୀ ଏଜେଣ୍ଟ ଭାବେ ବ୍ୟବହାର ଉଦ୍ଦେଶ୍ୟ କହିଲା କଂଗ୍ରେସ। ବିଭାଗର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ, 250 ରନ୍ ଟାର୍ଗେଟର ପିଛା କରୁଛି ନ୍ୟୁଜିଲାଣ୍ଡ। ଟପ୍ ଅର୍ଡରକୁ ହରାଇ ସଙ୍କଟରେ ଟିମ୍। ପ୍ରଥମେ ବ୍ୟାଟିଂ କରି ଭାରତ କରିଥିଲା 239 ରନ୍। ଶ୍ରେୟସଙ୍କ 79, ହାର୍ଦ୍ଦିକଙ୍କ 45, ଅକ୍ଷର ପଟେଲଙ୍କ 42 ରନ୍। ହେନରୀ ନେଇଥିଲେ ସର୍ବାଧିକ ପାଞ୍ଚଟି ୱିକେଟ୍।